ପିସି ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ସର୍ବନିମ୍ନ ଟେଣ୍ଡର ପରିମାଣ ଅର୍ଥ 50,000ରୁ 5 ଲକ୍ଷକୁ ବୃଦ୍ଧି ପ୍ରସଙ୍ଗକୁ ସେ ତୀବ୍ର ନିନ୍ଦା କରିଛନ୍ତି। ସରକାର ପିସି କାରବାର ରୋକିବା ପାଇଁ କହୁଛନ୍ତି, ମାତ୍ର ଏହା ତାର ବିରୁଦ୍ଧାଚରଣ କରୁଛି। ନବୀନ ବାବୁ ସଚିବଙ୍କୁ ପ୍ରଭାବିତ କରିବା ପାଇଁ ନିୟମ ବଦଳାଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପାଲଲହଡ଼ାରୁ ପ୍ରାର୍ଥୀ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମୁଁ ଓଡ଼ିଶାର 147 ବିଧାନସଭା ଆସନରେ ଲଢ଼ିବା ପାଇଁ ଆଗ୍ରହୀ। 21ଟି ଲୋକସଭା କ୍ଷେତ୍ରରେ ବିଜେପିକୁ ବିକଳ୍ପ କରିବାକୁ ଲକ୍ଷ୍ୟ। ମୋଦି ଓ ଶାହାଙ୍କ ଫୋକସ୍ରେ ରହିଛି ଓଡ଼ିଶା। ସାମୂହିକ ନେତୃତ୍ୱରେ ଆସନ୍ତା ନିର୍ବାଚନ ଲଢ଼ିବୁ। ମୁଁ ହେଉଛି ଗୁଣ୍ଡୁଚି ମୂଷା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ। ଏମର୍ଜେନ୍ସିରେ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ଅଧିକାର ଦିଆଯାଇଥିଲା 50,000 ଟଙ୍କା ପର୍ଯ୍ୟନ୍ତ ବିନା ଟେଣ୍ଡରରେ ନୋମିନେସନରେ କାମ ଦିଆଯିବା ପାଇଁ। ଓଡ଼ିଆ ଯୁବକର ଅଧିକାରକୁ ହନନ କରି ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ। ଇଏ ଏକ ବିଚିତ୍ର ଅବସ୍ଥା ଓଡ଼ିଶାରେ ହେଇଛି। ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ଆନ୍ଦୋଳନ କରିବ।